ଉଠେଇକି ଟାଣିକି ଛାଡି ଦଉଥିଲେ, ମନ୍ତ୍ର ଦ୍ଵାରା ପୃଥିବୀ ହଲଚଲ ହେଇଯାଉଥିଲା। ତିମିଙ୍ଗ ଯେମିତି ସମୁଦ୍ରରେ ବଡ ବଡ ତିମିଙ୍ଗ ରୁହନ୍ତି, ବଡ ବଡ ସବୁ ମାଛ, ତିମି ମାଛ ଗୁଡାକ ରୁହନ୍ତି, ଯାହାକି ଛୋଟିଆ ଛୋଟିଆ ମାଛକୁ ଟିଫିନ କରିଦିଅନ୍ତି। ସେମିତି ତୁଳନା କରାଯାଇଛି। ବଡ ବଡ ଯୋଦ୍ଧା ମାନେ ଥିଲେ, ଆଉ ସେ ଭିତରେ ଛୋଟିଆ ଛୋଟିଆ ମାଛ ଭଳିଆ ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ମହାରାଜ, ଭୀମସେନ ମହାରାଜ ଏମାନେ ଥିଲେ ବୋଲିକି ତୁଳନା କରିଛନ୍ତି। ଆମ ଦାଦା ପରଦାଦା ମାନେ ଏମାନେ ସମସ୍ତେ, ମୋ ନାନା ମାନେ ଏମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣକୁ ଯାଇକି ଅତି ସହଜରେ ଗୋରୁ ଖୁଜାକୁ ଯେମିତି ଲଙ୍ଘିକି ବ୍ୟକ୍ତି ଚାଲିଯାଏ, କଷ୍ଟ ଲାଗେ ନାହିଁ, ସେମିତି ଚାଲିଗଲେ, ମୁକ୍ତି ପାଇଗଲେ। ଆଜି ତାଙ୍କର କଥା ଆପଣ ମତେ ସଂକ୍ଷିପ୍ତରେ ଶ୍ରବଣ କରୁଛନ୍ତି, ମତେ ଭଲ ଲାଗୁନାହିଁ କହିଲେ। ଆପଣ ମତେ ବିସ୍ତାର କରିକି ଶ୍ରବଣ କରାନ୍ତୁ। ଆଉ ଯେ ବ୍ୟକ୍ତି ଆପଣ ଯୋଉ କହିଲେ କି ଆପଣ ମଝିରେ କହିଲେ ମତେ 4 ଦିନ ହେଲାଣି କିଛି ଜଳପାନ କରିନାଅ, କିଛି ଜଳପାନ କରିନିଅ। ପରୀକ୍ଷିତ ମହାରାଜ କହିଲେ, ରାଧେ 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 ଜୟ ରାଧେ ରାଧେ ଜୟ ରାଧେ ରାଧେ ଜୟ ରାଧେ ରାଧେ। ଶ୍ୟାମ ମିଲାବେ, ଶ୍ୟାମ ମିଲାବେ, ଜୟ ରାଧେ ରାଧେ। वृंदावन में, निधिवन में, कुंजवन में, गोवर्धन में।